ୱେବ୍ ମିଡ଼ିଆ ଆସୋସିଏସନ୍ ଜଗତସିଂହପୁର। ଆଜି ଆମେ କ୍ୟାଣ୍ଡେଲ୍ ଶୋଭାଯାତ୍ରା କରିଛୁ, କାହିଁକି ନା ଆମ ମଧ୍ୟରେ ଆଜି ଆଉ ଅରିନ୍ଦମ ଦାସ ଆଉ ସୁଶାନ୍ତ ପରିଡ଼ା ଭଳି ଦକ୍ଷ ସାମ୍ବାଦିକ ଆମେ ଆଜି ହରାଇ ବସିଛୁ। ଆଉ ସେ ଯେଉଁ ଅବସ୍ଥାରେ ଆଉ ସେମାନଙ୍କୁ ଶୋକ ସନ୍ତପ୍ତ ପରିବାର ଏବେ ଅଛନ୍ତି, ତାଙ୍କୁ ସାନ୍ତ୍ୱନା ଦେବା ଆଉ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ କ୍ୟାଣ୍ଡେଲ୍ ଶୋଭାଯାତ୍ରା କରି ଆସି ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଛୁ। ଏଇଠି ତାଙ୍କର କ୍ୟାଣ୍ଡେଲ୍ ଦାନ କରି ଆମେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ପ୍ରାର୍ଥନା କରୁଛୁ।
ଦାସ, ୱେବ୍ ମିଡ଼ିଆ ସାମ୍ବାଦିକ ସଂଘର ପ୍ରେସିଡେଣ୍ଟ। ଆଜି ଆମେ ସମସ୍ତେ ଭାଇମାନେ ଏକତ୍ରିତ ହୋଇଛୁ, କାହିଁକିନା ଅରିନ୍ଦମ ଦାସ ଓ ସୁଶାନ୍ତ ପରିଡ଼ାଙ୍କର ଦେହାନ୍ତ ହୋଇଛି। ତାଙ୍କର ଶୋକ ସନ୍ତପ୍ତ ପରିବାରଙ୍କୁ ସାନ୍ତ୍ୱନା ଦେବା ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଆଜି ଜଗନ୍ନାଥ ନିକଟରେ ପ୍ରାର୍ଥନା କରିବା।
ନୃସିଂହ ବାରିକ, ସାଧାରଣ ସମ୍ପାଦକ, ୱେବ୍ ମିଡ଼ିଆ ଆସୋସିଏସନ୍ ଏବଂ ଓଡ଼ିଶା ସାମ୍ବାଦିକ ସଂଘ, ଜଗତସିଂହପୁର। ଆଜି ଆମ ଏହି ସଂଘ ତରଫରୁ ଆମର ଜଣେ ସାମ୍ବାଦିକ ଭାଇ, ଯିଏକି ସାରା ଓଡ଼ିଶାରେ ପରିଚିତ, ବନ୍ୟା ହେଉ କି ବାତ୍ୟା ହେଉ, ପ୍ରାକୃତିକ ବିପର୍ଯ୍ୟୟରେ ନିଜ ଜୀବନକୁ ବିପନ୍ନ କରି ଯେ ଲୋକମାନଙ୍କ ପାଖରେ ସମ୍ବାଦ ପହଞ୍ଚେଇଥାନ୍ତି, ତାଙ୍କର ମାନେ ଦୁର୍ଘଟଣା ଜନିତ ମୃତ୍ୟୁ ହୋଇଯାଇଛି। ଯେଉଁ ହାତୀକୁ ଉଦ୍ଧାର କରିବାକୁ ଯାଇଥିଲେ ଓଡ୍ରାଫ୍ ଟିମ୍, ତାଙ୍କ ସହିତ ସେ ଯାଇଥିଲେ, ମହାନଦୀରେ ତାଙ୍କର ମୃତ୍ୟୁ ହେଇଛି। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଜି ଆମର ଏଇ ଆସୋସିଏସନ୍ ତରଫରୁ ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଦୀପଦାନ କରିଛୁ। ଯେଉଁ ଆମେ ମହମବତୀ କ୍ୟାଣ୍ଡେଲରେ ଆସିକରି ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଅଛୁ।
ମୁଁ ଅରକ୍ଷିତ ସ୍ୱାଇଁ, ୱେବ୍ ମିଡ଼ିଆ ସଂଘର ଜଣେ ସାଧାରଣ ସଭ୍ୟ ଅଟେ। ଆମେ ଆଜି ସାମ୍ବାଦିକ ଭାଇମାନେ ଏଠି ଏକତ୍ରିତ ହେଇଛୁ। ମା ଶାରଳାଙ୍କ ମନ୍ଦିର ନିକଟରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଆସି ଜଗନ୍ନାଥଙ୍କ ମନ୍ଦିର ପାଖରେ ପହଞ୍ଚିଛୁ। ଯେହେତୁ ଆମର ଦୁଇ ଜଣ ସାମ୍ବାଦିକ ବନ୍ଧୁ, ଜଣେ ଅରିନ୍ଦମ ଦାସ ଏବଂ ସୁଶାନ୍ତ ପରିଡ଼ା, ଜଗତସିଂହପୁର ଜିଲ୍ଲାର ସୁଶାନ୍ତ ପରିଡ଼ା, ତାଙ୍କ ଅକାଳ ମୃତ୍ୟୁ, ଅକାଳ ବିୟୋଗରେ ଆମେ ମ୍ରିୟମାଣ ହୋଇପଡ଼ିଛୁ। ତାଙ୍କର ସାଧାରଣ ମାନେ ତାଙ୍କ ସାଧାରଣତଃ ତାଙ୍କର ପରିବାର ବର୍ଗଙ୍କୁ ଆମେ ସାନ୍ତ୍ୱନା ଏତିକି ଦେଉଛୁ, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ।